ଅପା ହଜିଗଲା ପରେ ମୁଁ ପୁରୀ ଯାଇକି ଠାକୁରାଣୀଙ୍କ ମନ୍ଦିରରେ ପୂଜା କରିଦେଇ ଆସିଥିଲି। ଏବେ ମୁଁ ସେଇଠିକି ଯିବି।
ପୁରୀ ପାଖରେ ଯେଉଁ ମନ୍ଦିର, ସେଇ ମନ୍ଦିର କଥା କହୁଛ ତ?
ହଁ, ସେଇ ପୁରୁଣା ମନ୍ଦିରରେ ମୁଁ ପୂଜା କରିବି। ତାପରେ କିଛି ଦିନ ମୁଁ ସେଠି ଆଶ୍ରମରେ ରହିବି।
ଅପା, ଘରେ ସମସ୍ତେ ଥାଉ ଥାଉ ତୁ ଯାଇକି ଆଶ୍ରମରେ କାହିଁକି ରହିବୁ?
ମୁଁ କ'ଣ ସବୁଦିନ ପାଇଁ ଯାଉଛି ଯେ ତୁ ଏତେ ବ୍ୟସ୍ତ ହେଉଛୁ? କିଛି ଦିନ ସେଠି ରହି ମୋ ନିଜ ମନକୁ ଶାନ୍ତ କରିଦେଇକି ଆସିବି। ଭଗବତୀଙ୍କ ସେବା କରି ମୁଁ ପ୍ରାୟଶ୍ଚିତ କରିବି। ମୋ ମନର ଅନ୍ଧାର ହଟେଇ ଯେବେ ଦିବ୍ୟ ଆଲୋକ ଅନୁଭବ କରିବି, ସେତେବେଳେ ମୁଁ ଫେରି ଆସିବି।
କିନ୍ତୁ ଭାଉଜ, ତମେ ନ ରହିଲେ ଘର କେମିତି ଚଳିବ? ସବୁ ତମ ହାତରେ। ଆଜି ଯାଏଁ ତମେ ତ ସବୁ ସମ୍ଭାଳୁଥିଲ।
ଏବେ ସବୁ ଜଞ୍ଜାଳରୁ ଜଳାଞ୍ଜଳି ଦେବା ସମୟ ଆସିଯାଇଛି ପୂରବୀ। ଏବେ ଯେଉଁ ଦାୟିତ୍ୱ ମୋର ଥିଲା, ଏବେ ସେ ଦାୟିତ୍ୱ ମୋ ବୋହୂ ଗୌରୀ ସମ୍ଭାଳିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।